ଏ ଭାଇ, ଟିକେ ରୁହ। ଏ ଧର ଧର, ଆରେ ଉଦ୍ଧାର କର ରେ। କାହାକୁ? ଆଲୋ, ଆମ ବିଧାୟକ ଅନନ୍ତ ଦାସଙ୍କୁ ବା। ଆହା, ବିଚରା ଇଏ ଭିଡ଼ରେ ପୁରା ଚାପି ହେଇଗଲେଣି ଲୋ ବୋଉ। ଆଲୋ, କ'ଣ କହିବ କୁହ, ଆପଣ ଇଏ ବୟସରେ ଇଏ ଭିଡ଼କୁ ଆଉଥିଲେ କାହିଁକି ବା? ମୁଁ ତମେ ଭଲ କଥା କହୁଛ ନାରାୟଣ ବାବୁ। କିରେ, ନ ଆସିଲେ ତାଙ୍କ ମାର୍କ କଟିଯିବନି ନା? ତୁ ଯାହା କହ, ୟାକୁ ହିଁ କହନ୍ତି ଆନୁଗତ୍ୟ ପାଇଁ ଠେଲା ପେଲା ପଛେ ଖାଇବୁ, କିନ୍ତୁ ମୁଖିଆଙ୍କ ପାଇଁ ଝାଳ ବୁହେଇବୁ। ଏ ଭାଇ, ୟାରେ ପେଲା କଥା କୋଉ କୋଉ ଆମ ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ବି କିଏ ପେଲି ପକେଇଲେଣି ନା କ'ଣ ଭିଡ଼ରେ? ହେ ପ୍ରଭୁ, କି ଅବସ୍ଥା! ହଁ ମୋ ଭାଇ, ତାଙ୍କ ପାଇଁ ତମେ ଚିନ୍ତା କରନି। ସିଏ ଆମର ଠିକ ଚାଲାକ ଲୋକ, ଭିଡ଼ ଭିତରୁ ନୀଡ଼ ଖୋଜିବାଟା ସିଏ ଭଲିକି ଜାଣିଛନ୍ତି। ଇଏ ଝାଳ ବୁହାଟା ପା ତାଙ୍କ ରାଜନୀତିକ କ୍ୟାରିୟର ଗାଡ଼ିରେ ସ୍ପିଡ ଇନ୍ଧନ ଭଳିଆ କାମ ଦେବ। ଆଲୋ ଆଲୋ, ଇଏ ଭିଡ଼ ଭିତରେ ଆମ ମନ୍ତ୍ରୀ ଟୁକୁନି ସାହୁ ମ୍ୟାଡ଼ାମ ବି ଅଛନ୍ତି। ମଲା, ଅଛନ୍ତି ବୋଲି ତ ଏଯାଏ ଗୋଟିଏ ପରେ ଗୋଟିଏ ମନ୍ତ୍ରୀ ପଦ ପାଇ ଚାଲିଛନ୍ତି। ତେଣୁ ସେ ପାଇଛନ୍ତି, ଦଉଛନ୍ତି ଆଉ ଝାଳ ବା। ସତରେ ଭାଇ, ଯାହା କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇକି ଆଇଲେ ଯେ ଆମକୁ ଲାଗୁଛି ସତେ ଯେମିତି ବିଜେଡି ନେତା ମନ୍ତ୍ରୀଙ୍କର ଆଜି ଜେଇ ପରୀକ୍ଷା। ଆଉ ଦେଖୁନ, ହେଇ ଏଠି ଆମ ବାଙ୍କି ବିଧାୟକ, ଚାନ୍ଦବାଲି ବିଧାୟକ ଦିହେଁ କାହାକୁ କ'ଣ ହାତ ହଲେଇକି ବୁଝେଇ ପକେଇଲେଣି। କି କଥା, ଜଣେ ଛାତ୍ର ସଭାପତିକୁ ଜଣେ ଯୁବ ସଭାପତି, ତେଣୁ ଏମାନେ ଟିକେ ଏକ୍ସଟ୍ରା ଝାଳ ବୁହେଇବା କଥା ନା। ଆଉ ବୁହେଇ ଥିଲେ ତ ଫଳ ପାଇବେ ନା। ହେଲେ ଆମକୁ ଯାହା ଲାଗୁଛି, ଏଯାଏଁ ବୋଧେ ଦିହେଁ ନିଜର ବେଶୀ ଝାଳ ବୁହେଇ ପାରୁନାହାନ୍ତି। ଆଉ ଦେଖୁନାହାନ୍ତି, ଯୋଉଠି ସମୀର ଭାଇଙ୍କ ପଞ୍ଜାବୀକୁ ଚିପୁଡ଼ି ଦେଲେ ବାଲ୍ଟିଏ ଝାଳ ବାହାରିବ, ସେଠି ୟାଙ୍କର ପୁରା ଶୁଖିଲା। ଅବଶ୍ୟ ଆମେ ଯାହା ଦେଖୁଛୁ, ଆମ ପାରାଦୀପ ବିଧାୟକ ସମ୍ବିତ ଭାଇଙ୍କର ବି ବେଶୀ ଝାଳ ବହିନି ମ। ହଁ ମ, ତାଙ୍କର ତ ସମୁଦ୍ର କୂଳିଆ ବଡି, ତେଣୁ ରାଜଧାନୀ ଝାଳ କେମିତି ବାହାରିବ ବା? ତା ଛଡ଼ା ସିଏ ତ ବାପାଙ୍କ ଝାଳ ବୁହା ପରିଶ୍ରମର ଫଳ ଖାଉଛନ୍ତି। ଭାଇ, ଝାଳ ନା ଝଗଡ଼ାର ଫଳ ଖାଉଛନ୍ତି ବା? ଅବଶ୍ୟ ଭାଇ, ଏଠି ଆଉ ଜଣେ ବି ପୁରା ଝାଳରେ ଗାଧେଇ ପଇଲେଣି। ଓ କିଏ? ଆରେ ନୂଆ ଡିସିପି ପ୍ରତୀକ ସାର୍ ବା। ଦେଖୁନ, ସତରେ ନାରାୟଣ, ଏତେ ବର୍ଷା ପରେ ବି ଏତେ ଝାଳ ବାହାରୁଛି, ମାନେ ତୁ ଖାଲି ବୁଝୁଥାବୁ ଏଠି କୋଉ ରେଟ୍ରେ ପରିଶ୍ରମ ପଡ଼ିଛି। ନା ନା, ତୁ ଏ ନେତାଙ୍କ ଝାଳ ସହିତ ପୋଲିସିଆଙ୍କ ଝାଳ ମିଶାନି, ବରଂ ଟିକେ ଆମ କଟକ ମେୟର ସୁଭାଷ ସିଂ ଭାଇକି ଦେଖେ। ଇଏ ତ ଏମିତି ହାତ ହଲାଉଛନ୍ତି ସତେ ଯେମିତି ପୂଜା ଟାଇମରେ କଟକ ଭିଡ଼ ନିୟନ୍ତ୍ରଣ କଲା ଭଳିଆ। ଅବଶ୍ୟ ତାଙ୍କ ଝାଳ ପାଇଁ ତମେ ଚିନ୍ତା କରନି, କଟକ ଅବସ୍ଥା ଏଇନେ ଯାହା, ସିଏ ଖାଲି ବୁଲି ଦେଇ ଆଇଲେ ଝାଳ ବହିବ। ବରଂ ଏଠି କିଏ ଜଣେ ଏକ୍ସଟ୍ରା ଆକ୍ଟିଭ ଦିଶୁଛନ୍ତି, ଦେଖୁନାହାନ୍ତି। ଆଲୋ, ଇଏ ପା ତାଳଚେର ବିଧାୟକ ବ୍ରଜ ଭାଇ। ଆଲୋ, ଇଏ କ'ଣ ଏଠି ଏକକ ଅଭିନୟ ଷ୍ଟାର୍ଟ କରିଦେଲେ କି? ଆରେ ଭାଇ, ତ ଦେଖିଥବ ଦିଅଁ ଯେତେବେଳେ ରଥରେ ବାହାରନ୍ତି, ସେତେବେଳେ କେତେ ଭକ୍ତ କେତେ କ'ଣ କରି ପକାନ୍ତି। ଆମକୁ ଯାହା ଲାଗୁଛି, ଭାଇ ବୋଧେ କାହାକୁ ହାତ ହଲେଇକି ହଟିଯିବାକୁ କହୁଛନ୍ତି। ହଁ ରେ ଭାଇ, ରାଜନୀତିରେ ବା ଅନ୍ୟକୁ ବାଟରେ ହଟେଇଲେ ଯାଇକି ତମେ ସୁରକ୍ଷିତ ରହିବ। ଏ ଭାଇ, ଆଲୋ ହେ, ମେନ୍ ଝାଳ ବହୁଥିବା ଲୋକଟାକୁ ଆମେ ଛାଡ଼ି ଦେଇଥିଲୁ ଓ।
আমি তো পার্টির রড টোকা, এই দিলটা খালি ঝিঙ্গিরি ঝিঙ্গা।
ସତରେ ଏଇ ଯେ ଝିଅର ବାପ। ଆଲୋ, ଝିଅ କୁଆଡୁ ଆଇଲା? ଆରେ ଭାଇ, ସରି, ମାନେ ମେନ୍ କର୍ତ୍ତା। ଆଉ ଦେଖୁନ, ସମସ୍ତଙ୍କ ଝାଳଠୁ ତାଙ୍କ ଝାଳଟା ଟିକେ ଅଧିକା ନା ଆଉ। ହଁ ରେ ଭାଇ, ବୁଝୁନ, ପାଖ ଲୋକଙ୍କର ବା ବେଶୀ ଝାଳ ବହେ। ଅବଶ୍ୟ ପାଖ ଲୋକ ହେଲେ ବେଶୀ ଝାଳ ବୁହେ କି ବେଶୀ ଝାଳ ବୁହେଇଲେ ଯାଇକି ପାଖ ଲୋକ ହୁଅନ୍ତି, ସେ କଥା ତୁ ବୁଝୁଥିବୁ ରେ ନାରଣ। ଏ ଭାଇ, ଦେଖ ବା, ପୁଣି କିଏ ଦଳେ ନବୀନ ପଟ୍ଟନାୟକ ଜିନ୍ଦାବାଦ ପକେଇକି ଆଇଲେଣି। ଆଲୋ, ଏତେ ଲୋକ ଭିତରେ ଆହୁରି କିଏ ବାକି ରହିଯାଇଥିଲେ ଆସିବାକୁ? ଆଲୋ, ଇଏ କିଏ ବା ଲେଟ୍ ଏଣ୍ଟ୍ରି କଲେ? ଆଲୋ ହେ, ୟା ଭିତରେ କ'ଣ ଆମ ଭୁବନେଶ୍ୱର ମଧ୍ୟ ବିଧାୟକ ବୁନୁ ଭାଇଙ୍କର ବଦନ ଦିଶିଲାଣି? ହେ ଭାଇ, ତା ମାନେ ଇଏ ବୁନୁ ଭାଇଙ୍କ ପଟୁଆର। ଆଲୋ, ୟାଙ୍କ ପଟୁଆର ଏଯାଏଁ ପହଞ୍ଚି ନଥିଲା। ହଇୟ ବୁନୁ ଭାଇ, ଇଏ ଯାଜପୁରିଆ ପାରାଦୀପିଆ ଲୋକ ଆସିକି ପହଞ୍ଚିଗଲେଣି, ଆପଣ ଏବେ ଆଉଛନ୍ତି? ଆରେ ଭାଇ, ପାଖ ଲୋକ ପା ସବୁବେଳେ ଗାଡ଼ି ଫେଲ ମାନେ ଲେଟ୍। ତା ଛଡ଼ା ଭାଇ ନ ଆଇଲେ ପା ନ ଚଳେ। ଆ ଉପର ବାଲା ସବୁ ଦେଖୁଛି, ମାଇନସ ମାର୍କିଂ କରିଦେବ ଯଦି ଗଲା। ଏ ଭାଇ, ଆଇଲା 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 ଆଇଲା, ବାଟ ଛାଡ଼। କାହାକୁ? ଆଲୋ, ବସକୁ ବା। ଆଲୋ, ଇଏ ପା ସେଇ ବସ ଯୋଉଥିରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏୟାରପୋର୍ଟରୁ ବାହାରିକି ଆଇଲେ। ସତରେ ନାରାୟଣ, କ'ଣ କହିବୁ କହିଲୁ, ଇଏ ଲୋକ ବି ବସଟାକୁ ଏମିତି ଉଣ୍ଡୁଛନ୍ତି ସତେ ଯେମିତି ଆଜି ପ୍ରଥମ ଥର ନବୀନ ବାବୁଙ୍କୁ ଦେଖୁଛନ୍ତି। ହଁ ମୋ କର୍ମୀକୁ କ'ଣ କହୁଛ, ସମୀର ଭାଇଙ୍କୁ ଦେଖ କେଡ଼େ ଜୋରରେ ସେ ନାରା ଦେଲେଣି, ନବୀନ ପଟ୍ଟନାୟକ ଜିନ୍ଦାବାଦ। କି କଥା, ମାସ ସାରା ବ୍ରତ କରିକି ତମେ ଯଦି ଡଙ୍ଗା ଭସା ଦିନ ଶୋଇପଡ଼ିବ, ହବ କି? ବାସ୍ ସେମିତି ଯେତେ ଝାଳ ବୁହେଇଲେ ବି ଠିକ ବେଳକୁ ଯଦି ରଡିଟା ନ ଛାଡ଼ିବ, ତାହେଲେ ସବୁ ଶୁଖୁଆ ଝୋଳ ହେଇଯିବନି। ତେଣୁ ପରିଶ୍ରମ ସବୁ ବର୍ଷାରେ ଧୋଇଗଲା। ଆଉ ନା ମ, ବିଜେଡି ନେତାଙ୍କୁ ପୁଣି ବର୍ଷା ଡରେଇବ? ବର୍ଷାକୁ ସିଏ ପାଣି ପିଏଇ ଦେବେ। ମାନେ ଆପଣ ଅନ୍ୟଥା ଭାବନ୍ତୁନି ମ, ଏଠି ବା ବର୍ଷାରେ ବି ଖେଳିବାକୁ ଖୋଦ କ୍ୟାପ୍ଟେନ୍ ସାହେବ ଦିଶିଲେଣି, ମାନେ ଦିବ୍ୟଶଙ୍କର ମିଶ୍ର ସାରେ। ଲୋ ବାପା, ସାରେ ବି ପୁରା କ୍ୟାପ୍ଟେନ୍ ଭଳିଆ ଚାଲିକି ଆଉଛନ୍ତି। କି କଥା ବୁଝୁନା ଆରେ ଭାଇ, ମମିତା ମ୍ୟାଚ୍ରେ ଖରାପ ପରଫର୍ମାନ୍ସ ପରେ ସାର୍ ପା ଟିମ୍ରୁ ଆଉଟ୍ ହେଇଯାଇଛନ୍ତି। ତେଣୁ ଟିମ୍କୁ ପୁଣି କମ୍ ବ୍ୟାକ୍ କରିବା ପାଇଁ ସେଇ ଅନୁସାରେ କସରତ ଦରକାର ନା। ତା ଛଡ଼ା ସମସ୍ତେ କ'ଣ ମାଉସୀ ଭଳିଆ ଶୁଖିକି? କ'ଣ କହିଲେ? କୋଉ ମାଉସୀ? କିଏ ଆଉ ହବ, ଆମର ତ ସେଇ ଜଣିଏ ମାଉସୀ, ଆମର ଆସିକା ସାଂସଦ ପ୍ରମିଳା ମାଉସୀ। ଆଲୋ ହେ, ମାଉସୀ କ'ଣ ପୁରା ଶୁଖିଲା ଚିକଣ ହେଇକି ବଇଛନ୍ତି? ହଁ ମୋ ଭାଇ, ତାଙ୍କର ଆଉ ସେ ଭିଡ଼ ଭିତରେ ପଶିକି ନିଜ ଝାଳ ବୁହେଇବା କି ବର୍ଷାରେ ଭିଜିବା କ'ଣ ଲୋଡ଼ା ଯେ? ଆଉ ସିଏ ତ ଛତୁ ଗୁଣ୍ଡ କରିଦେଇକି ଯାଇ ଦିଲ୍ଲୀରେ ଲଡୁ ଖାଉଛନ୍ତି। ଦୋଳି ମୋଳି ବାଜିବାରେ ନାହିଁ ନା କ'ଣ? ପ୍ରମିଳା ମାଉସୀ, ଜୁଆରେ କୁଆଡ଼େ ଆଇଛନ୍ତି?
ଆମର ମୁଖ୍ୟମନ୍ତ୍ରୀ ଆସିଲେ ତାଙ୍କୁ ଆମେ ଦର୍ଶନ କରିବୁ।
କ'ଣ ଦର୍ଶନ କରିବ କି ଲୋ? 22 ବର୍ଷ ହେଲା ଜଣେ ଶାସନ ରହିଲା ପରେ ବି ଆହୁରି ଦର୍ଶନ କରିବା ଲୋଡ଼ା?
ଆମର ମୁଖ୍ୟମନ୍ତ୍ରୀ ଆସିଲେ ତାଙ୍କୁ ଆମେ ଦର୍ଶନ କରିବୁ।
ରାଣରେ ଭାଇ, ଇଏ ମାଉସୀ ବି ଏମିତି କହୁଛନ୍ତି ଦର୍ଶନ କରିବେ ବୋଲି, ସତେ ଯେମିତି ଜଗନ୍ନାଥଙ୍କର ନବଯୌବନ ଦର୍ଶନ କରିବାକୁ ଆଇଛନ୍ତି। ଆଚ୍ଛା, ନବୀନ ସାର୍ କି ଆୱାର୍ଡ ପାଇଲେ କି?
ଆୱାର୍ଡ ପାଇଛନ୍ତି ମୋର
କ'ଣ ଆଲୋ, କୋଉଠି ମୁଣ୍ଡ ପିଟିବି ମୁଁ କିଲୋ? ସାତ ଖଣ୍ଡ ରାମାୟଣ ସଇଲାଣି। ଇଏ ଛାଡ଼ ଭାଇ। ଆଲୋ, ଆମେ ଦେଖିଥିଲୁ ଆଗରୁ ଲୋକେ ରାଲିକି ଆସିକି ଜାଣିନଥାନ୍ତି କୁଆଡ଼େ ଆଇଛନ୍ତି ବୋଲି, ହେଲେ ଏଠି ଖୋଦ ସାଂସଦ ବି ସେଇଆ। ନାଇଁ ନାଇଁ ଆଜ୍ଞା, ତାଙ୍କୁ ଛାଡ଼ନ୍ତୁ, କିନ୍ତୁ ଇଆଡ଼େ କିଏ ଜଣେ ଭାରି ଖୁସି ଦିଶିଲେଣି, ତାଙ୍କୁ ଧରିବା। ଆଲୋ, ଇଏ ପା ଆମ ମେୟର ସୁଲୋଚନା ଅପା। ସତରେ ୟାଙ୍କ ଖୁସି ଦେଖିକି ଲାଗୁଛି ପୁରସ୍କାରଟା ଯେମିତି ନବୀନ ବାବୁ ନୁହଁ, ଆମ ସୁଲୋଚନା ଅପା ପାଇଛନ୍ତି। ହଁ ମୋ ଭାଇ, ୟାକୁ ପା କୁହନ୍ତି ଟିମ୍ ଲିଡରଙ୍କ ଖୁସିରେ ଆମର ଖୁସି। ଏଇଠି ମ୍ୟାଡ଼ାମ, ସବୁ ହେଲା ଯେ ବଢ଼ିଆ ଆଡ଼ମ୍ବରରେ ହେଇଛି, କିନ୍ତୁ ଆପଣ ଜାଣିଛନ୍ତି ନା ନାହିଁ, ରାଜଧାନୀରେ ସାଧାରଣ ଲୋକ ଯେଉଁ ଟ୍ରାଫିକ୍ ସମସ୍ୟା ଭୋଗିଲେ ଏଇ ସ୍ୱାଗତ ଯାତ୍ରା ପାଇଁ?
ଏଠି କେହି ମଧ୍ୟ କିଛି ଅସୁବିଧାରେ କିଛି କେହି ପଡ଼ୁନାହାନ୍ତି, କିଛି ନାହିଁ, ଲୋକମାନେ ବହୁତ ଆନନ୍ଦିତ।
ହଇରେ ନାରଣ, ଆଲୋ ମ୍ୟାଡ଼ାମ କ'ଣ ନ୍ୟୁଜ୍ ଫ୍ୟୁଜ୍ ଦେଖୁନାହାନ୍ତି ନା କ'ଣ ବା? ଟିକେ ଦେଖେଇ ଦିଏନି ମ୍ୟାଡ଼ାମକୁ ନ୍ୟୁଜ୍ଟା।
ଏଇଭଳିଆ ଜାମ୍ରେ ପଡ଼ିକି ରହୁଛୁ, କ'ଣ କରିବୁ ସାର୍? ଆଣିପାରୁନୁ, ଯାଇପାରୁନୁ, 10-15 ମିନିଟ୍ ହେଇଗଲାଣି ଡେରି।
ବଟ୍ ଆମକୁ ଚାଲି ଚାଲି ଯିବାକୁ ପଡ଼ୁଛି। ଆମେ ଜାଣିନୁ ଆମେ ଟ୍ରେନ୍ ଆଜି ଧରିପାରିବୁ କି ନାହିଁ। ଏସବୁ ଜିନିଷ ପ୍ରଶାସନର ଭୁଲ ନିଷ୍ପତ୍ତି ଯୋଗୁଁ ଏସବୁ ଜିନିଷ ଆମେ ଫେଲିୟର ହେଉଛୁ।
ଦେଖିଲେ ଟି? ଦେଖନ୍ତୁ ଦେଖନ୍ତୁ, କେତେ ଅସୁବିଧା ଲୋକ ଭୋଗୁଛନ୍ତି। ମ୍ୟାଡ଼ାମ, ଆମ୍ବୁଲାନ୍ସ ବି ବାଟ ପାଇନି ଯିବାକୁ। ଏବେ କୁହନ୍ତୁ, ଏସବୁ କ'ଣ ମିଛ?
ଇଏ ସବୁ ଅସୁବିଧାକୁ ଲୋକ କେବେ ବି ଗ୍ରହଣ କରିବ ନାହାନ୍ତି। ଲୋକ କହୁଛନ୍ତି କି ଅସୁବିଧା ହଉ, ହବ ତ, ଏତେ ଲୋକ ଅଛନ୍ତି, ଅସୁବିଧା ଟିକେ କୋଉଠି ହବ।
ଆଉ ତାହେଲେ ଏବେ ତୁ କ'ଣ କହିବୁ କହ। ୟାକୁ ଶୁଣିକି ଆମର ଖାଲି ସେଇ ଗୋଟିଏ ଢଗ ମନେ ପଡ଼ିଯାଉଛି ଆଜ୍ଞା। କ'ଣ କହିଲେ? କୋଉ ଢଗ? ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ?